ଆଜି ବି ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠୁଛି। ଅକ୍ଟୋବର ମାସ ଆସିଲେ ଛାତିରେ ଛନକା ପଶିଯାଉଛି। 1999 ମହାବାତ୍ୟାକୁ ବିତିଗଲାଣି 20 ବର୍ଷ, ବିତିବାକୁ ଯାଉଛି 20 ବର୍ଷ। ଏବେ ବି ମନରେ ତାଜା ହୋଇ ରହିଛି ସେଦିନର କଳା ରାତି। ଚାଲିଯାଇଛି 1999 ଅକ୍ଟୋବର 29 ମହାବାତ୍ୟା, ହେଲେ ଶିଖେଇ ଦେଇଛି ଅନେକ କିଛି। 20 ବର୍ଷ ପରେ ସବୁକିଛି ବଦଳି ଯାଇଛି। ଯେତେ ବର୍ଷା ପବନ ହେଲେ ବି ଦମ୍ଭ ଦେଖି ଠିଆ ହେଉଛନ୍ତି ରାଜ୍ୟବାସୀ, ସଜାଗ ରାଜ୍ୟ ସରକାର।
1999 ମହାବାତ୍ୟା ପରେ ବଦଳିଲା ସରକାର। ବାତ୍ୟା ବନ୍ୟା ଦାଉରୁ ରାଜ୍ୟକୁ ରକ୍ଷା କରିବା ଥିଲା ନୂଆ ସରକାରର ମୂଳ ଲକ୍ଷ୍ୟ। ଏହାକୁ ଏକ ମିଶନ ଭାବେ ନେଇ ରାଜ୍ୟ ସରକାର ପ୍ରତିବର୍ଷ ନୂଆ ନୂଆ ପଦକ୍ଷେପ ନେଇ ଚାଲିଲେ। 1999 ମହାବାତ୍ୟା ପରେ ରାଜ୍ୟ ସରକାର ଗଠନ କରିଥିଲେ ଓସ୍ଡମା। ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ମାଧ୍ୟମରେ ବାତ୍ୟା ପ୍ରଭାବିତ ଅଞ୍ଚଳରେ କିପରି ମୁକାବିଲା କରାଯାଇପାରିବ ସେଥିପ୍ରତି ଗୁରୁତ୍ୱ ଦିଆଗଲା। ରାଜ୍ୟ ସରକାର ନିଜ ବଜେଟ୍ରେ ରଖିଲେ ଅଧିକ ପାଣ୍ଠି। ବାତ୍ୟାଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଗଲା। ବାତ୍ୟା ଆସିବା ପୂର୍ବରୁ ସୁରକ୍ଷିତ ଭାବେ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ଆଶ୍ରୟସ୍ଥଳୀରେ ରଖାଗଲା। ସେଠାରେ ପ୍ରଭାବିତଙ୍କୁ ରନ୍ଧା ଖାଦ୍ୟ, ଜେନେରେଟର ବ୍ୟବସ୍ଥା କରାଗଲା। ପ୍ରସୂତି ଓ ଶିଶୁଙ୍କ ପାଇଁ ଡାକ୍ତର ନିୟୋଜିତ ରହିଲେ। ସାରା ରାଜ୍ୟରେ ଏବେ 720ଟି ସେଲ୍ଟର ହୋମ୍ ନିର୍ମାଣ କରାଯାଇଛି। 1999 ବାତ୍ୟା ପରେ ରାଜ୍ୟ ସରକାର ଓଡ୍ରାଫ୍ ଟିମ୍ ତିଆରି କଲେ। ବାତ୍ୟା ମୁକାବିଲା ପାଇଁ ସ୍ୱତନ୍ତ୍ର ଭାବେ ଯୁବକଙ୍କୁ ତାଲିମ ଦେଇ ଓଡ୍ରାଫ୍ ଟିମ୍ରେ ରଖାଗଲା। ଗୋଟିଏ ୟୁନିଟ୍ରେ 50 ଜଣଙ୍କୁ ନେଇ 20 ୟୁନିଟ୍ ଗଠନ କରାଯାଇଛି। ସେହିଭଳି ଅଗ୍ନିଶମ ବିଭାଗକୁ ମଧ୍ୟ ଅଧିକ କ୍ରିୟାଶୀଳ କରାଯିବା ସହ ବାତ୍ୟା ମୁକାବିଲା ପାଇଁ ସ୍ୱତନ୍ତ୍ର ଟ୍ରେନିଂ ଦିଆଗଲା। ରାଜ୍ୟ ବାହାରକୁ ଯାଇ ବନ୍ୟା ବାତ୍ୟାର ସଫଳ ମୁକାବିଲା କରି ବେଶ୍ ପ୍ରଶଂସା ସାଉଁଟିଛି ଟିମ୍।
ୟା ଭିତରେ 20 ବର୍ଷ ବିତିଯାଇଛି। ୟା ଭିତରେ ଆମେ ଅନେକ ବାତ୍ୟା ଦେଖିଛେ। 1999 ମହାବାତ୍ୟାକୁ 2013 ଫାଇଲିନ୍, 14 ହୁଡ଼ହୁଡ଼, 18 ତିତଲି ଏବଂ ତାପରେ 19 ଫନିକୁ ଆମେ କମ୍ପେୟାର କରିବା, ଏଥିରେ ଆକାଶ ପତାଳ ପ୍ରଭେଦ ରହିଛି। ରାଜ୍ୟ ସରକାର 1999 ମସିହା ବାତ୍ୟାରୁ ଅନେକ କିଛି ଶିକ୍ଷା ଲାଭ କରିଛନ୍ତି।
ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଇଥିଲେ କିଭଳି ବାତ୍ୟା ବା ବନ୍ୟା ସମ୍ପର୍କିତ ଖବର ଲୋକଙ୍କୁ ଆଗୁଆ ଦିଆଯାଇପାରିବ। ଏଥିପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯାଇପାରିଛି। ପ୍ରାୟ 50 କୋଟି ଟଙ୍କା ଖର୍ଚ୍ଚରେ ରାଡାର ଓ ଡପ୍ଲର କେନ୍ଦ୍ର ନିର୍ମାଣ କରାଯାଇ ଆଗୁଆ ପାଣିପାଗ ସମ୍ପର୍କିତ ଖବର ଲୋକଙ୍କୁ ଦିଆଯିବା ସହ ସତର୍କ କରାଯାଇପାରୁଛି। ମହାବାତ୍ୟା ପରେ ଫାଇଲିନ୍, ହୁଡ଼ହୁଡ଼, ତିତଲି, ଫନି ଭଳି ଅନେକ ବାତ୍ୟାକୁ ସାମ୍ନା କରିଛି ଆମ ରାଜ୍ୟ। ରାଜ୍ୟ ସରକାରଙ୍କ ପ୍ରଥମ ଲକ୍ଷ୍ୟ ଜିରୋ କାଜୁଆଲିଟି ଉପରେ ରହିଛି। ବାତ୍ୟା ବନ୍ୟା ସମ୍ପର୍କିତ ଆଗୁଆ ଖବର ମିଳିବା ମାତ୍ରେ ଲୋକଙ୍କୁ ସଚେତନ କରାଯାଇ ତଳିଆ ବା ପ୍ରଭାବିତ ଅଞ୍ଚଳବାସୀଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରନ୍ତି ସରକାର। ଯୁଦ୍ଧକାଳୀନ ଭିତ୍ତିରେ ଗାଡ଼ି ମାଧ୍ୟମରେ ସ୍ଥାନାନ୍ତର କରାଯାଇ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଏ। 10 ଲକ୍ଷରୁ ଅଧିକ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖିବାର ବ୍ୟବସ୍ଥା କରାଯାଇ ରନ୍ଧା ଖାଦ୍ୟ ଦିଆଯାଏ। ରାଜ୍ୟ ସରକାରଙ୍କ ଏହି ପ୍ରକ୍ରିୟା ପାଇଁ ବଞ୍ଚିଯାଇଛି ଲକ୍ଷାଧିକ ଜୀବନ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିବା ସହ ଗୁଜରାଟ ଭଳି ରାଜ୍ୟ ରାଜ୍ୟ ସରକାରଙ୍କଠାରୁ ପରାମର୍ଶ ଲୋଡ଼ିଛନ୍ତି। ଜାତିସଂଘ ମଧ୍ୟ ନବୀନଙ୍କ ବାତ୍ୟା ମୁକାବିଲା ଉଦ୍ୟମକୁ ପ୍ରଶଂସା କରିଛି। ୱାଶିଂଟନ ପୋଷ୍ଟରେ ଓଡ଼ିଶାର ବିପର୍ଯ୍ୟୟ ମୁକାବିଲାକୁ ନେଇ ଏକ ଲେଖା ପ୍ରକାଶ ପାଇଥିଲା, ଯେଉଁଥିରେ ରାଜ୍ୟକୁ ବେଶ୍ ପ୍ରଶଂସା କରାଯାଇଛି।
पिछले दिनों चक्रवात के कारण भारत के पूर्वीय तट पर, उसमें भी विशेष करके उड़ीसा में बहुत ही भयंकर आपत्ति आई। 1 करोड़ से ज़्यादा लोग प्रभावित हुए। 11 डिस्ट्रिक्ट पूरी तरह प्रभावित थे। करीब 14,000 गांव अफेक्टेड रहे। टेक्नोलॉजी, स्पेस टेक्नोलॉजी हो, हमारा वेदर फोरकास्टिंग डिपार्टमेंट हो, स्टेट गवर्नमेंट हो, परफेक्ट कोऑर्डिनेशन रहा केंद्र और राज्य के बीच में। 12 लाख लोगों का शिफ्ट होना ये छोटी बात नहीं है जी, बहुत बड़ी बात है।
ବାତ୍ୟା ପରବର୍ତ୍ତୀ ସମୟରେ ପିଇବା ପାଣି, ବିଜୁଳି ଓ ଗମନାଗମନ କେତେ ଶୀଘ୍ର ଯୋଗାଇ ଦିଆଯାଇପାରିବ ସେଥିପାଇଁ ମଧ୍ୟ ସରକାର ନେଇଛନ୍ତି ବିଭିନ୍ନ ପଦକ୍ଷେପ।
Electricity is going to be restored very fast here, as it is in Bhubaneswar, also drinking water.
ଅଭିଜ୍ଞ ଟିମ୍ ଗଠନ କରାଯାଇଛି। ଏହାସହ ସେହି ସମୟରେ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ପ୍ରତି ମିନିଟ୍ରେ ଖବର ରଖିବା, ପ୍ରଶାସନିକ ସ୍ତରରେ ଘନ ଘନ ବୈଠକ, କଣ୍ଟ୍ରୋଲ ରୁମ୍ ଖୋଲାଯିବା, ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ, ଅତ୍ୟାବଶ୍ୟକ ସାମଗ୍ରୀ ଆଗୁଆ ମହଜୁଦ ରଖିବା ଭଳି ପଦକ୍ଷେପ ନେଇଥାନ୍ତି ସରକାର। ସବୁଠୁ ବଡ଼ କଥା ହେଉଛି ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ, ଯେଉଁଥିପାଇଁ ବଞ୍ଚିଯାଇଛି ଅନେକ ଜୀବନ। Bureau report, Kalinga TV.